ଅନେକ କାରଣର ଅଫିଟା ଗୁମର ଭିତରେ ବନ୍ଧା ପଡ଼ିଛି କାହାଣୀ। କିଏ ଠିକ୍ କହୁଛି କିମ୍ବା କିଏ ଭୁଲ କହୁଛି, ତାହା କହିବା ମୁସ୍କିଲ। ମୋଟାମୋଟି କହିବାକୁ ଗଲେ କିଏ ଠିକ୍ ଆଉ କିଏ ଭୁଲ ତାହା ସେମାନେ ହିଁ ଜାଣନ୍ତି। କିନ୍ତୁ ଘଟଣା ଘଟିବାଠାରୁ ଥାନାରେ ମାମଲା ଏବଂ ଅଭିଯୋଗ ପ୍ରତି ଅଭିଯୋଗ ଲମ୍ବା କଥା ଶୁଣିବାକୁ ମିଳୁଛି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କ ସମ୍ପର୍କକୁ ଯୋଡ଼ି ଅନେକ ଅଭିଯୋଗ ବାଢ଼ିଛନ୍ତି ତାଙ୍କ ପତ୍ନୀ। ଏମିତିକି ବାବୁସାନ ତାଙ୍କୁ ଛାଡ଼ି ପ୍ରକୃତିଙ୍କ ସହିତ ଅଲଗା ବିଭିନ୍ନ ଜାଗାରେ ରହୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତୃପ୍ତି। ପ୍ରକୃତି ବାବୁସାନଙ୍କୁ ଘରକୁ ଛାଡ଼ିବାକୁ ଦିଅନ୍ତି ନାହିଁ ଏବଂ ବାବୁସାନଙ୍କୁ ବ୍ଲାକମେଲ କରୁଥିବାର କଥା ମଧ୍ୟ ବୟାନ କରିଛନ୍ତି ତୃପ୍ତି। ସିନେମା ଷ୍ଟାରଙ୍କୁ ନେଇ ରୋଚକ ଦୃଶ୍ୟ। ସିନେମା ଷ୍ଟାରଙ୍କ ଘର ଭିତରର କଳିକୁ ନେଇ ସାମାଜିକ ଠାରୁ ଗଣମାଧ୍ୟମ ଜଗତରେ ଚର୍ଚ୍ଚା। ବିଶେଷ କରି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କ ଭିତରେ ମିଳାମିଶାକୁ ନେଇ ପାରିବାରିକ ବିବାଦ। ଏହି ବିବାଦ ଯେ ଆଜି ଘଟିଲା ତାହା ନୁହେଁ। ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ ଥିବା ସମ୍ପର୍କକୁ ନେଇ ଆଗରୁ ଏକ ଆଲୋଚନା ପର୍ଯ୍ୟାଲୋଚନା ଘଟିସାରିଥିଲା। ଯଦିଓ ଓଡ଼ିଆ ସିନେମା ଜଗତରେ ଜଣେ ଅଭିନେତା ଏବଂ ଆଉ ଜଣେ ଅଭିନେତ୍ରୀ, ସେମାନଙ୍କ ମଧ୍ୟରେ ପେସାଦାର ସମ୍ପର୍କ ଅଥବା ବନ୍ଧୁତ୍ୱ ସମ୍ପର୍କ ରହିବା ସ୍ୱାଭାବିକ କଥା। କିନ୍ତୁ ସେହି ସମ୍ପର୍କ ବାବୁସାନଙ୍କ ପତ୍ନୀ ତୃପ୍ତିଙ୍କ ମନରେ ସନ୍ଦେହର ମଞ୍ଜି ବୁଣିଥିଲା ଏବଂ ଏହାର ତଥ୍ୟ ପ୍ରମାଣ ଥିବା କଥା ମଧ୍ୟ ମିଡିଆ ସାମ୍ନାରେ କହିଛନ୍ତି ତୃପ୍ତି। ବାବୁସାନଙ୍କୁ ଭଲ ବାଟକୁ ଫେରାଇ ଆଣିବାକୁ ଅନେକ ଥର ଚେଷ୍ଟା କରିଥିଲେ ବୋଲି ସେ କହିଛନ୍ତି। କାରଣ ଅନେକ ସମୟରେ ବାବୁସାନ ବାହାରେ ରହୁଥିବା, ଘରକୁ ଫେରୁନଥିବା କଥା କହିଛନ୍ତି ବାବୁସାନଙ୍କ ପତ୍ନୀ। ତେବେ କ'ଣ ରହିଛି ଏମିତି କଥାରେ ସତ୍ୟତା, ତାହା ସମୟ ସାପେକ୍ଷ ନିଶ୍ଚୟ।
ସେମାନେ ତାଙ୍କର ସମ୍ପର୍କ ଯାହା ଫ୍ରେଣ୍ଡସିପ୍ର, ମୁଁ ସେଟା ଫିଲ୍ କରିଛି ପ୍ରଥମରୁ ବି ଏବଂ ଆଗରୁ ମଧ୍ୟ ମୁଁ ଜାଣିଛି ସେମାନେ ତୁ ତା କଥାବାର୍ତ୍ତା କରନ୍ତି, ମାନେ ତମେ ବଦଳରେ ତୁ ତା କଥାବାର୍ତ୍ତା କରନ୍ତି। ତେଣୁ ସେମାନଙ୍କର ଦୁଇ ଜଣ ଫ୍ରେଣ୍ଡ ହିସାବରେ କରନ୍ତି। ଯେତିକି ସମୟ ସେଟ୍ରେ ରହନ୍ତି, ସେମାନେ ଆର୍ଟିଷ୍ଟ ହିସାବରେ ପ୍ରଫେସନାଲି ଡିଲ୍ କରନ୍ତି। ତାପରେ ଘରକୁ ଗଲା ପରେ କିଏ କ'ଣ ତା ବିଷୟରେ ମୋର ବି କିଛି ଧ୍ୟାନ ନାହିଁ କି ମୁଁ ଜାଣିନାହିଁ ସେ ବିଷୟରେ। ସେମାନେ ବ୍ୟକ୍ତିଗତ ଭାବରେ ଗୋଟେ ମଣିଷ ଏବଂ ତାଙ୍କର ଗୋଟେ ଲାଇଫ୍ ଅଛି, ଯୋଉଥିରେ କି କିଛି ଗୋଟେ ଅଘଟଣ ଘଟିଛି ବା ଦୁର୍ଘଟଣା ହେଇଛି। ତାକୁ ନେଇକି ବ୍ୟକ୍ତିଗତ ଭାବରେ ମୋର କୌଣସି କମେଣ୍ଟ ରହିବନି। ଏଇଟା ଗୋଟେ ଦୁର୍ଭାଗ୍ୟଜନକ କଥା।
ବାବୁସାନ ଓ ତୃପ୍ତି ଉଭୟ ପରସ୍ପରକୁ ଛାତ୍ର ଜୀବନରୁ ଭଲ ପାଉଥିଲେ। ପିଲାଟି ଦିନରୁ ସାଙ୍ଗ ବି ଥିଲେ। ଏହି ଭଲ ପାଇବାକୁ 2014 ମସିହା ଜୁଲାଇ ମାସ 6 ତାରିଖରେ ବିବାହର ରୂପ ଦେଇଥିଲେ। ପରସ୍ପର ଭିତରେ ଏକ ବୈବାହିକ ଜୀବନର ଅୟମାରମ୍ଭ କରିଥିଲେ ସିନେ ଷ୍ଟାର ବାବୁସାନ ମହାନ୍ତି ଓ ତୃପ୍ତି ଶତପଥୀ। ଏହି ବିବାହକୁ ନେଇ ଉଭୟ ପରିବାର ମଧ୍ୟରେ କୌଣସି ମତପାର୍ଥକ୍ୟ ନଥିଲା। 2009 ମସିହାରେ ଓଡ଼ିଶା ଚଳଚ୍ଚିତ୍ର ଦୁନିଆରେ Romeo the lover boy cinema ମାଧ୍ୟମରେ ପାଦ ଥାପିଥିଲେ ବାବୁସାନ। ଏହାପରେ ଗୋଟିଏ ପରେ ଗୋଟିଏ ଓଡ଼ିଆ ସିନେମାରେ ତାଙ୍କୁ ହିରୋ ଭାବରେ ଦେଖିବାକୁ ପାଇଥିଲେ ଦର୍ଶକ। ତାଙ୍କ ପ୍ରେମ ସମ୍ପର୍କ ତଥା ବୈବାହିକ ଜୀବନ ବାବଦରେ ଆଗରୁ କିଛି ବୋଲି କିଛି ବିଶେଷ ସୂଚନା ଦେଖିବାକୁ ମିଳିନଥିଲା। ଉଭୟଙ୍କ ଭିତରେ ଥିବା ଅତ୍ୟନ୍ତ ଭଲ ପାଇବା ବାବୁସାନ ଏବଂ ତୃପ୍ତିଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇଥିଲା। ଆଜି କିନ୍ତୁ ଭୁବନେଶ୍ୱର ସତ୍ୟନଗରଠାରେ ଉଭୟଙ୍କ ଭିତରେ ବଚସା, ଟଣାଭିଡ଼ା ଆଦି ଘଟଣା ତାଙ୍କ ପାରିବାରିକ ଜୀବନର ଘରୋଇ ସମସ୍ୟାକୁ ରାଜରାସ୍ତାରେ ଠିଆ କରିଛି। ଏହାକୁ ନେଇ ବର୍ତ୍ତମାନ କେବଳ ରାଜଧାନୀ କାହିଁକି, ବରଂ ସାରା ଓଡ଼ିଶାର ଦର୍ଶକ ମହଲରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅଜୟ ସମୀରଙ୍କ ସହିତ ମୌସୁମୀ ମହାନ୍ତି ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।